ଆଇଲେ ବାଣୀବିହାର, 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 ଶ୍ରେୟା ଠକିଛି, ଶ୍ରେୟା ଠକିଛି, ଶ୍ରେୟା ଠକିଛି। ଆଇଲେ ମାଷ୍ଟର କ୍ୟାଣ୍ଟିନ, ମାଷ୍ଟର କ୍ୟାଣ୍ଟିନ ଆସନ୍ତୁ। ବାଣୀବିହାର, ବାଣୀବିହାର।
ଏ ମାଷ୍ଟର କ୍ୟାଣ୍ଟିନ, ରୂପାଲି, ଶ୍ରିୟା, ଶ୍ରିୟା, ଶ୍ରିୟା।
କ'ଣ ଶ୍ରେୟା? କ'ଣ ଶ୍ରେୟା?
ଶ୍ରିୟା ଛକ, ଶ୍ରିୟା ଛକ।
କ'ଣ?
Master canteen.
ହଁ, ମୁଁ କ'ଣ ଜାଣିନି? ମୋତେ ଚିହ୍ନଉଛୁ। ରୂପାଲି କ'ଣ? ରୂପାଲି ତୋ ସ୍ତ୍ରୀ ନା ବୋଲି ସବୁବେଳେ ରୂପାଲି। ହଁ, ତୁ ସିଆଡ଼େ କଳ୍ପନା ଆଡ଼େ ଯାଉଥିଲୁ, ତୁ ମନକୁ ମନ ତୁ ଆଜି କ'ଣ ବେପାର ମାରିବୁ ନା କ'ଣ? ହଁ।
ଆଉ ମୁଁ ମୋ ଲୋକଙ୍କୁ ମୁଁ ଡାକିବିନି କି?
ତୋ ଲୋକ ଜନ୍ମ କରିଥିଲୁ। ଏ ଆଇଲେ ବାଣୀବିହାର, ବାଣୀବିହାର।
ଆସ, ଇଆଡ଼େ ଆସ।
ରହ ବେ, ସେ ହାତକୁ ପକା, ସେ ସ୍ମେଲ୍ ହେଉଛି। କାଖ ଟେକି ମୋ ନାକ ଆଗରେ ଇଆଡ଼େ ଆସ। ଯେମିତି ଧୂପ ବାହାରୁଛି କାଖରୁ। ଆଇଲେ, ଆଇଲେ, ଆଇଲେ ବାଣୀବିହାର, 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 ବାଣୀବିହାର। ଏଇ ମୁଁ ଥରେ ଘୋଷିଦେଲି, ମୋତେ ଲାଗିଲା ଯେମିତି ବାଣୀବିହାର ପରେ ମୁଁ ମାନେ ଶ୍ଲୋକ ପଢୁଛି। ବାଣୀବିହାର, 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 ଆଇଲେ, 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 ଆଇଲେ।
ରୂପାଲି, ରୂପାଲି ହେଇକି ମୋ ସ୍ତ୍ରୀ ନା ରୂପାଲି ହେଇଗଲା।
ହଁ, ମୁଁ କ'ଣ ଜାଣିନି ନା? ଆହୁରି ଛପାଲି କରିଦେଲୁଣୁ।
ମୋ ସ୍ତ୍ରୀ ନା ମୁଁ ରୂପାଲି ଦେଇଦେଲି। ମୁଁ ଯେତେବେଳେ ଶୋଇଲି ରୂପାଲି, ଶୋଇଲା ବେଳେ ରୂପାଲି।
ଭୁଲ କଲୁ। ତୋ ଛୁଆଙ୍କ ଜଣଙ୍କ ନାଁ ଦେଇଥାନ୍ତୁ ଆଚାର୍ଯ୍ୟ ବିହାର, ଜଣଙ୍କ ନାଁ ବାଣୀ ବିହାର, ଗୋଟେ ଛୁଆ ନାଁ ଜୟଦେବ ବିହାର, ବୁଝିପାରିଲୁ?
ଆଉ ଟୋଟାଲ ତ ବିହାର କରିଦେଇଥାନ୍ତ।
ତୋ ବାପା ନାଁ ଦେଇଥାନ୍ତୁ ବରମୁଣ୍ଡା। ଆଉ ତୁ ତ ପୁରା ଖଣ୍ଡଗିରି, ଆଉ କ'ଣ ଦେଖାଯାଉଛି ସେମିତି। ଆଉ ବେଶୀ କଥାଟା କରୁଛି, ଆଉ ମୋ ଜାଗାରେ ସେ ଚୁଡ଼ାକୁ ଯିବା।
ଆଉ ତମ ଜାଗାରେ ନାଇଁ, ବେଶୀ କଥାବାର୍ତ୍ତା।
ବେଶୀ କଥାଟା କହନା ବେଶୀ। ତୁ ତୁ ଆମ ସଂଘରେ ଅଛୁ, ତୁ ସେପଟ ସଂଘରେ, ବେଶୀ କଥାଟା କରୁଛୁ।
ସଂଘରେ ମୁଁ ଏବେ ଜଏନ୍ କରିଛି।
ଜଏନ୍ କରିଦେଇଛୁ କାଇଁ? ଆମର ଯୋଉ ମେଳା ହେଲା ତ ଆସିନଥିଲୁ?
ଆଇଥିଲି ନା, ଚାନ୍ଦା ଦେଇଛି।
ଚାନ୍ଦା ଦେଇଛୁ, ଭାରି ଦିଆଲଟା, ଆଉ ଖାଲି ଖାଇଦେଇ ପଳେଇବୁ। ଆଇଲେ ବାଣୀ ବିହାର, ବାଣୀ ବିହାର, ବାଣୀ ବିହାର ଆଇଲେ।
ରୂପାଲି, ରୂପାଲି।
ମୋ ଅଟୋରେ ଏସି ଲାଗିଛି, ସୁଲୁସୁଲିଆ।
ଭାଇ, ମୋ ଅଟୋରେ କୁଲର ଲାଗିଛି, କୁଲର।
କୋଉଠି କୁଲର ଲାଗି ଦେଖେଇଲୁ ବେ? ଆବେ ଦେଖେଇଲୁ।
ଅଟୋରେ AC ଲାଗିଛି?
ଆସୁନ ଦେଖିବୁ ବେ, ଆସୁନ ଦେଖିବୁ।
ମୋ ଅଟୋରେ କୁଲର ଲାଗିଛି।
ଆଉ କଣ ବେଶୀ କଥା ବଜେଇବି, ଦେଖିବୁ ନା?
ଦେଖି ବଜେଇବ।
ଦେଖିବୁ ନା? ଦେଖିବୁ କଣ ବା?
ଦେଖି।
ଖାଲି କର୍ଣ୍ଣମୂଳି ତତେ ଦେବି।
ବଡି ବନେଇଛୁ।
ବଡି ବନେଇଛୁ, ବଡି ବନେଇଛୁ।
ବଡି ବନେଇଛୁ।
ଗୋଟା ମୁଥ ମାରିବି ତ ଆଗ ଦାନ୍ତ ପକେଇଦେବି।
ଗୋଟେ ବକ୍ସିଂ ମାରିବି।
ବକ୍ସିଂ ଭାରି ବକ୍ସିଂ।
ମୁଷ୍ଟି, ମୁଷ୍ଟି ନାକଦଣ୍ଡି ଫଟେଇ ଦେବି।
ମୁଷ୍ଟି ଏକ ବିଧାକର ତ ନାକ ଚେପା କରିଦେବି। ବେଶୀ କଥାଟା କରୁଛି।
ଏ ରୂପାଲି, ରୂପାଲି।
ହାତ ପକା, ହାତ ପକା। ତୋ କାଖ ତ ଗନ୍ଧ ହଉଛି, ମଣିଷ ଠିଆ ହେଇପାରିବ ଏଠି? ଆଇଲେ, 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 ଏ ଆସିଗଲେ ମଉସା, ଆଇଲେ ମଉସା, ଇଆଡ଼େ ଆସ।
ଇଆଡ଼େ ଆସ,
ମଉସା କୋଉଠିକି? ବାଣୀ ବିହାର ନା କୋଉଠିକି ମଉସା? ବେଗ ମତେ ଦିଅ, ବେଗ ଦିଅ।
ଇଆଡ଼େ, ଲାଗିଛି।
ବେଗ। ଏ ଶଳା ମଉସା, ତୋ ମନକୁ ନା କଣ?
ମଉସା, ମୋର କୁଲର ଲାଗିଛି।
ତୋ ମନକୁ ତୋ ମନକୁ ନା କଣ? କୁଲର ଲାଗିଛି?
ହଁ, ମୋ ଗାଡିରେ କୁଲର ଲାଗିଛି, ମୋ ଅଟୋରେ।
ମଉସା ଆସ, ମଉସା ଆସ।
ଭାଇ ଶୁଣ, ଏ ପୁଅ, ତୁ ଏମିତି ଯଦି ହବୁ ମୁଁ ଚାଲି ଚାଲିଆ ପଳେଇବି।
ମଉସା ଶୁଣ।
ତମେ ତ ତମ ଭିତରେ ଗୋଟା ଏକତା ନାହିଁ। ତମେ ସିଏ ଟାଣୁଛି, ଇଏ ଟାଣୁଛି।
ଆରେ ସିଏ ଆମ ଏପଟର ନୁହଁ ମଉସା, ବୁଝିପାରିଲ? ଆସି ଗେଞ୍ଜି ହେଇକି ଠିଆ ହଉଛି। କାହିଁ ଗେଞ୍ଜି ହେଇକି ଠିଆ ହଉଛୁ? କାହିଁ ଠିଆ ହଉଛୁ ମ? ବେଶୀ କଥାବାର୍ତ୍ତା କରୁଛୁ।
ଓ ହଉ ଛାଡ଼।
କାଳିଆ ଭୁଆଁ।
ମୁଁ ଭାବୁଥିଲି ଇଏ ଗାଁରେ ଖାଲି ଗଣ୍ଡଗୋଳ, ଇଏ ଭୁବନେଶ୍ୱରରେ ବି ଗଣ୍ଡଗୋଳ।
ମଉସା ଶୁଣ, ଆମ ବେପାର ପାଇଁ ସବୁଆଡ଼େ ଗଣ୍ଡଗୋଳ। ବେପାର ମୂଳେ ନଥିଲା, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି, ଅଟୋ ଇନଷ୍ଟଲମେଣ୍ଟ ପଇସା ମୁଁ ଦେଇପାରୁନି, ଇନଷ୍ଟଲମେଣ୍ଟ ପଇସା ଦେଇପାରୁନି।
ତମ ଭିତରୁ କିଏ ଜଣେ ଫାଇନାଲ କର।
ତମ ବା ମୋ ଗାଡ଼ିରେ ଆସିବ ଫାଇନାଲ, ମୋ ଗାଡ଼ିରେ ଆସିବ। ମଉସା, ତମ ନାଁ କଣ କହିଲ?
ମୋ ନାଁ ହେଉଛି ମନୁ ପ୍ରଧାନ।
ମନୁ ପ୍ରଧାନ, ଓ ହେଇବା। ମୋ ନିଜ ସାନ ଭାଇ ନା ବା ମନୁଆ। ଇରେ ମନୁଆ କିରେ, ମୁଁ ଡାକେ ତାକୁ, ବୁଝିଲୁ ମଉସା?
ତମେ ଇଏ ଯେମିତି ପଣ୍ଡା ମାନେ ଯେମିତି କହନ୍ତି ସେମିତି ବାପା ଜାଣିଲା ଭଳିଆ କହୁଛୁ। ଆଁ, ତମ ଭିତରୁ ଜଣେ କିଏ ଫାଇନାଲ କର।
ମୋ ଗାଡ଼ିରେ ତମେ ଯିବ ମଉସା, ତା ସିଟ୍ ଦେଖିବ, ଯେ କୁକୁର ଉପରୁ ରୁମ ଉଠିଯାଏ, ତା ସିଟ୍ ସେମିତି ପରପର ରହି ଉଠିଯାଏ।
ଛି, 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 ଛି।
ସାର ପୋକ, ଉକୁଣିଆ ପୋକ।
ହଉ, ହଉ। ଉଠା, ଏ ପୁଅ, ସେଟା କ'ଣ ଅଟୋ ନା ଗୁହାଳ ଘର?
ହେଇ, ବୁଢିଆଣୀ ବସା ନାଗିଛି। ପରିଷ୍କାର ପରିଚ୍ଛନ୍ନ ନାହିଁ। ମୋ ଅଟୋ ଦେଖିବ, ପୁରା ଚିକଣ ଅଟୋ।
ଆ ବାପା ତୁ ଯା।
ଯୋଉ ଗୋଟେ ଫିଲ୍ମ ହେଲାନି ଜଗୁ ଅଟୋ ବାଲା, ମୋ ଅଟୋକୁ ଦେଖିକି ନା ଆଉ।
ଆଁ?
ଆଉ ହେ, ଚାଲ ଯା, ବେଶୀ ଯା ବେ, ବେଶୀ କଥାଟା କରୁଛୁ।
ଆଚ୍ଛା ଆଚ୍ଛା। ଇଏ
ଇଆଡ଼େ ଅଟୋ ରଖିଛି ସେପଟେ, ଆମ ଷ୍ଟାଣ୍ଡରେ ଆସି ଠିଆ ହଉଛି।
ଆଉ ସେ ପୁଅ।
ଏ ମଉସା, କୁଆଡ଼େ ତମେ ଯିବ କହିଲ?
ମୁଁ ଯିବି ଜାଗମରା।
ଏଇ ଗୋଟେ କଲ୍ ଆଇଲା, ଜାଗମରା। ହ୍ୟାଲୋ, ହଁ ଭାଇ, ଗରାଖ ପାଇଗଲି। ହଁ, ମୁଁ ଯାଉଛି, ଟିକେ ଆସ ଟିକେ ଜାଗମରା, ଜାଗମରା।
ଗରାଖ ପାଇଲା ନା ରିଲିଫ?
ହଁ, ହଉ ଠିକ ଅଛି। ହଉ, ତୁ ଆମର ଷ୍ଟେସନ ପାଖରୁ ବୁଲିକି ଆ। ହଁ, ଷ୍ଟେସନ ଛକରେ ସେ ଯୋଉ ଅଛି ଆମର ଧଡ଼ିଆ ଭାଇ, ତାକୁ କହିବୁ ମୁଁ କହିଛି ପାନ ଚାରିଟା ପକେଇଦବ।
ଏତେରିକା।
ହଁ, ମୁଁ ଯାଉଛି।
କାମ କର। ଆ ପୁଅ।
ମଉସା, ଆସ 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 ଆସ।
କେତେ ପଇସା ନେବ ଟିକେ ତୁଟେଇ ଦେଲେ। ମୋ ପୁଅ କହିଛି ଆଗେ ଅଟୋ ବାଲାଙ୍କ ସହିତ ପଇସା ତୁଟେଇବ, ତାପରେ ଅଟୋରେ ବସିବ।
ହଁ। ଦେଖନ୍ତୁ ମଉସା।
କାରଣ ମୁଁ ଦେଇପାରୁଥିବି ନ ଦେଇପାରୁଥିବି।
କାହିଁ ମ? କି ଅଦ୍ଭୁତ କଥାଟା!
ନାଇଁ, କଥା କଣ ଆଗ ମିଟର।
ଆମର ମିଟର ନାଗିଛି। ମିଟର ନାଗିଛି। ମିଟର ଉଠିବ ଏକାଥରେ, କିଛି ନାହିଁ।
ସେ ମିଟରରୁ ମୁଁ ବାପା କିଛି ବୁଝିପାରିବିନି, ମୁଁ ଗାଁ ଗହଳି ଲୋକ।
ଆଚ୍ଛା।
ମୋତେ ସିଧା ଗାଡ଼ିରେ ବସେଇବୁ, ମୋ ପୁଅ ଘର ପାଖରେ ନେଇ ଛାଡ଼ିଦେବୁ, ଜାଗମରା ଛକ, ଧର୍ମ ବିହାର।
ଆଚ୍ଛା, ତମେ ମାନେ କୋଉ ପଟେ ଯିବ କୁହ? ମୋର ତିନିଟା ଡିଜାଇନ ଅଛି।
ମୋତେ ଯୋଉ ପଟରେ ନିଏ, ଯୋଉଟାରେ ଶୀଘ୍ର ପହଞ୍ଚିବି। ଭୋକ ହେଲାଣି।
ନାଇଁ ନାଇଁ, ତମକୁ ମୁଁ କହିଦେଉଛି, ମୁଁ ଆମର ପ୍ରଣାଳୀଟା କହିଦେଉଛି।
ପ୍ରଣାଳୀ ବୁଝିଲେ ମୋର କ'ଣ ହବ?
ଶୁଣନ୍ତୁ, ଆପଣ ଯଦି ସିଧା ରାସ୍ତାରେ ଯିବେ ତାହେଲେ ଟ୍ରାଫିକ୍ ପାଇବେ। ଧର ଝାଡ଼ା ମାରୁଥିବ, ମୋତେ କହିପାରୁନଥିବ, କୁନ୍ଥେଇକି ବଇଥିବ, କାରଣ ଟ୍ରାଫିକ୍ 50 ଥର ଅଟକେଇବ।
ନାଇଁ, ମୁଁ ମଇଦାନ ଆଇଛି, ଝାଡ଼ା ସଫା, ପେଟ ସଫା।
ତାପରେ ସେକେଣ୍ଡ କଥା ହେଲା, ଗୋଟେ ହେଉଛି ଧକଡ଼ ଚକଡ଼ ରାସ୍ତା।
ସେଟା କ'ଣ?
ଧକଡ଼ ଚକଡ଼ରେ ଗଲେ କ'ଣ ନା, ତମେ ମାନେ 80 ବାଙ୍କ ଦେଇକି ଗଳି କନ୍ଦି ନେଇକି ମୁଁ ତମକୁ ଜାଗମରାରେ ପହଞ୍ଚି।
ମଲା, ଏଟା ସ୍ମାର୍ଟ ସିଟି, କ୍ୟାପିଟାଲ, ରାଜଧାନୀ, ଏଠି ସବୁ ପ୍ଲେନ୍।
ଆମେ ସବୁବେଳେ
ମୋର ପାଣି ହେଇଯାଉଛି, ଡଙ୍ଗା ପଡୁଛି, ତମେ ନ୍ୟୁଜ?
ହଁ, ମୁଁ ଶୁଣିଥିଲି ପାଣି ଟିକେ ଟିକେ ହଉଛି।
ଯେତେ ବଡ ବାଉଁଶ ସେତେ ପୋଲମ, ତମେ କିଛି ଜାଣିନ ସେଗୁଡା।
ହଉ, ମୁଁ ବାଉଁଶ ପୋଲରେ ଯିବିନି, ମୁଁ ଅଟୋରେ ଯିବି।